ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ତ ସେଥିପାଇଁ କି କାଲି ଯେହେତୁ ଗୁରୁବାର, ତ ସେଥିପାଇଁ ଆଜି ଟିକେ ବହୁତ କାମ। ଆଉ ଆଜି ଏଠି ମୁଁ ଶୀଘ୍ର ରୋଷେଇ କରିଦେଉଛି, କାରଣ କ୍ରିୟାଂଶ ଶୋଇପଡ଼ିଛି। ଆସନ୍ତୁ ଦେଖିବା ଆଜି କ୍ରିୟାଂଶ କେମିତି ଶୋଇଛି। ସକାଳୁ ଯେହେତୁ ଆଜି କ୍ରିୟାଂଶ ଶୀଘ୍ର ଉଠି ଯାଇଥିଲା, ଆଉ ସେଥିପାଇଁ ସେ ଶୋଇପଡ଼ିଛି, ନହେଲେ ସେ ଶୋଇବା କଥା ନୁହଁ। ଆଉ ସେ ଶୋଇ ଶୋଉ ଗୋଟେ, ପୁଣି ଉଠିବ 4ଟା 5ଟା ବେଳେ, ଆଉ ଶୋଉ ଶୋଉ ରାତି 12ଟା। ଆଉ ସକାଳୁ ଯେହେତୁ ଆଜି ଶୀଘ୍ର ଉଠିଯାଇଛି, ସେଥିପାଇଁ ସେ ଟିକେ ଶୋଇଛି। ଶୋଇପଡ଼ିଲେ ବି ମୋତେ ବି ଟିକେ ଫାଇଦା, ମୁଁ ଟିକେ କ'ଣ ରୋଷେଇ କରିଦେବି, ନହେଲେ ବହୁତ ଡେରିରେ ରୋଷେଇ ହେଉଛି। ସେ ଚେଇଁଥିଲା ବେଳେ ଜମାରୁ କିଛି କରେଇଦେବନି। ଆଉ ଆସନ୍ତୁ ଆଜି ଦେଖିବା କ'ଣ ରୋଷେଇ ହେଉଛି। ଏଇଠି ଡାଲି ବସେଇ ଦେଇଛି, ଫୁଟୁଛି। ଆଉ ଏଠି କଲରା ଆଳୁ ଭାଜିବା ପାଇଁ ପିଆଜ ଭାଜୁଛି, କଲରା ଆଳୁ ଏଠି କାଟିକି ଥୋଇଛି। ବାପୁନ, ଉଠି ପଇଲୁ? ଆଉ ଶୋଇବନି? ମନା କରୁଛି ଆଉ ଶୋଇବନି। କେତେ ସମୟ ଶୋଇଲୁ? 15 ମିନିଟ୍ କି 20 ମିନିଟ୍ ଶୋଇଲୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ସନ୍ଧ୍ୟାବେଳେ ଗୌତମ ଯେତେବେଳେ ପାଠ ପଢ଼ିବା ପାଇଁ ଆସୁଛି, ପରୀ ବି ତା ସହିତ ଆସୁଛି। ଆଉ ସେ ଦେଖିଛି ଯେହେତୁ ତା ଭାଇ ବ୍ୟାଗ୍ ପକେଇକି ଆସୁଛି, ବ୍ୟାଗ୍ରେ ସବୁ ବହିପତ୍ର ନେଇକି ଆସୁଛି, ତ ପରୀ କାନ୍ଦିବାରୁ ତା ମମି ତା ପାଇଁ ଗୋଟେ ବ୍ୟାଗ୍ କିଣିଦେଇଛି। ଆଉ ସେଥିପାଇଁ କି ସେ ଦିନ 12ଟାରେ ବ୍ୟାଗ୍ ନେଇକି ଖାତା ପେନସିଲ୍ ଧରିକି ଆସିଛି ପାଠ ପଢ଼ିବ ବୋଲି। ଆସନ୍ତୁ ଦେଖିବା ସେ କ'ଣ ପାଠ ପଢ଼ୁଛି ଆଉ କ'ଣ କହୁଛି। କ'ଣ ଲେଖୁଛୁ? ହର୍ଷେଇ? ଏଇଟା କ'ଣ ହର୍ଷେଇ?
ମାନେ
ହର୍ଷେଇ ମାନେ ଦୀର୍ଘେଇ? ହର୍ଷେଇ ମାନେ କ'ଣ? ହର୍ଷେଇ ମାନେ କ'ଣ? ଦୀର୍ଘେଇ? ଏ ମୁଁ ତ ଜାଣିନଥିଲି। ମୁଁ ଜାଣିନି। ହେ ବୋଉଲୋ, ମୁଁ ଜାଣିନି ଲୋ। କିଏ ବାପୁନୁ? ଏଠି ଦିଦି ପାଠ ପଢୁଛି, ତୁ ଆସୁନୁ ପାଠ ପଢିବୁ ତା ପାଖରେ। କ'ଣ ହର୍ଷେଇ ମାନେ ନାଣ୍ଡୁଲି? ହର୍ଷେଇ ମାନେ? ହର୍ଷେଇ ମାନେ ଦୀର୍ଘେଇ। ଆଉ ଦୀର୍ଘେଇ ମାନେ? ହଁ, ଦୀର୍ଘେଇ ମାନେ ମୈତ୍ର। ଆଉ ତ କାନ, ଆଖି କାଇଁ? ଆଖି, ଆଖି, ଆଖି ଟିକେ ମିଟି ମିଟି କରିଦେଲ। ଆଖି, ଆଖି, ଟି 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 ଟି। ନାକ କାଇଁ? ନାକ। ଆଉ ପାଟି କାଇଁ? ପାଟି। ଆଉ ପେଟ କାଇଁ? ପେଟ, ପେଟ କାଇଁ? ପେଟ ହେଇଠି। ହାତ କାଇଁ? ହାତ, ପେଟ। ପାଠ ପଢ଼ିବୁନି ଆଉ କ'ଣ ଗଧ ହବୁ ତୁ? ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି। ଆଉ ଆମେ ମା ପୁଅ ଖାଇକି ଟିକେ ରେଷ୍ଟ ନେଇଥିଲୁ ଆଉ 5ଟାରେ ଉଠିଥିଲୁ। ପିଲା ଯେହେତୁ ପଢ଼ିବା ପାଇଁ ଆସୁଛନ୍ତି, ତ ଆସିଥିଲେ ପଢ଼ିବା ପାଇଁ। ପଢ଼ି ସାରିକି ଏବେ ସାଙ୍ଗେ ସାଙ୍ଗେ ଗଲେ। ଆଉ ତା ବାବା ସନ୍ଧ୍ୟାବେଳେ ଆଣିକି ଜଳଖିଆ ଦେଇ ଦେଇ ଯାଇଛନ୍ତି। ଆଉ ଆସନ୍ତୁ ଦେଖିବା ସେ କ'ଣ ଜଳଖିଆ ନେଇକି ଆସିଛନ୍ତି ଆମ ପାଇଁ। ଏଇଠି ସବୁ କଟଲେଟ୍, ଆଳୁଚପ, ବରା। ପ୍ରିୟାଂଶ ଦେଖନ୍ତୁ ଖାଇବା ପାଇଁ କେମିତି ହେଉଛି। ତାକୁ ଯେହେତୁ କିଛି ଦିଆ ହେଉନି ଖାଇବା ପାଇଁ ବାହାର ଜିନିଷ, ସେ ବାହାର ଜିନିଷ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ଡକ୍ଟର ଯେହେତୁ ମନା କରିଛନ୍ତି କୌଣସି ବାହାର ଜିନିଷ ଛୁଆକୁ ଦେବନି, ତ ସିଏ ବି କୌଣସି ଜିନିଷ ବାହାର ଖାଉନି। କିନ୍ତୁ କ'ଣ ହେବ, ଆମେ ଖାଇଲେ ତାର ବି ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ସେଥିପାଇଁ ଆମେ ତାକୁ କିଛି ବି ଦେଉନୁ। ଆମେ ଖାଉଛୁ ହେଲେ ତାକୁ କିଛି ବି ଦେଉନୁ। ହଉ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।